18ଟି ପଞ୍ଚାୟତକୁ ନେଇକି ଗଠିତ ଛତ୍ରପୁର ବ୍ଲକର ଆଜି ଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ହେଲେ ଗୋଟିଏ ପଟେ ଥିଲେ ଏଇ 12 ଜଣ ସମିତି ସଭ୍ୟ ସଭ୍ୟା ଏବଂ ହଠାତ୍ ନିର୍ବାଚନ ସମୟରେ ଏମିତି କ'ଣ ଘଟଣା ଘଟିଲା ଯେ ନିର୍ବାଚନ ବନ୍ଦ ହୋଇଗଲା ଏବଂ ସେମାନେ ବାହାରକୁ ଆସିଲେ। ଏମାନଙ୍କର କିଛି ସମର୍ଥକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦେଲେ। ତେବେ ଏଇସବୁ ଭିତରେ କ'ଣ ପାଇଁ ଏସବୁ ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, କ'ଣ ସମସ୍ୟା ହେଲା, ଏ ସମ୍ପର୍କରେ ଜାଣିବା। ଯିଏ ଅଧ୍ୟକ୍ଷ ପଦବୀ ପାଇଁ ଯିଏ ଦାବିଦାର ଥିଲେ, ଯିଏ ଜଣେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପରିଚୟଟା ଦେବେ।
ମୁଁ କିରଣ କୁମାରୀ ଦାସ, ଆଉ ଗାଁ ଅଗଷ୍ଟି ନୂଆ ଗାଁ। ଆସିଥିଲେ।
ଆପଣ କ'ଣ ଅଧ୍ୟକ୍ଷ ପଦ ପାଇଁ?
ହଁ, ବ୍ଲକ ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲି।
କ'ଣ ନାମାଙ୍କନ ପତ୍ର ଦାଖଲ କର। ଆଜ୍ଞା।
ଆମେ ଆସିଥିଲୁ କେତେ 10ଟା ଅଧକୁ,
ହୁଁ ହୁଁ ହୁଁ
10ଟାରେ ଆସିଥିଲୁ। ଆସିଲା ପରେ ହଁ, ନମିନେସନ୍ ପାଇଁ ସମସ୍ତେ 10ଟା ଅଧରେ ବସିଥିଲେ ସମସ୍ତେ।
ତାପରେ
ତାପରେ ବିରୋଧ ପାର୍ଟି ଆସିଲେ, ସେମାନେ କୋଭିଡ଼ କ'ଣ ହେଇଯାଇଛି ଟେଷ୍ଟ କଲେ। ଟେଷ୍ଟ କଲା ପରେ
କୋଭିଡ ଟେଷ୍ଟ ହଠାତ୍ କଲେ ସେମାନେ?
ହଁ, ହଠାତ୍ ଟେଷ୍ଟ।
ଆଗରୁ କିଛି ସୂଚନା ରହିଛି?
ନାଇଁ, କିଛି ସୂଚନା ନାହିଁ।
ହଁ, ତାପରେ
କୋଭିଡ଼ ଟେଷ୍ଟ କଲା ପରେ ସମସ୍ତଙ୍କର ପଜିଟିଭ ଆସିଲା।
ହଠାତ୍ କୋଭିଡ ଟେଷ୍ଟ କରାଗଲା। ଏବେ ପ୍ରଶ୍ନ ଉଠୁଛି ଯେ କୋଭିଡ ଟେଷ୍ଟ ଯଦି କରାଗଲା ତାହେଲେ ପୂର୍ବରୁ ସୂଚନା ରହିଥିଲା କି ନାହିଁ? ପଚାରିବେ ଆଉ ଜଣେ ମ୍ୟାଡ଼ାମକୁ। କ'ଣ ହେଇଥିଲା ମ୍ୟାଡ଼ାମ, ଆପଣ କୋଉଠି ସମିତି ସଭ୍ୟ ଅଛନ୍ତି?
ମୁଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ?
ଆକ୍ଚୁଆଲି ସେମାନେ ଆସିଲେ, ପୁରା ଖୁସିରେ ଆସିକି ବସିଲେ। ଆଉ ତାର ଟିକେ ଗୋଟେ 5 ମିନିଟ୍ ଯାଇଛି, ଆରେ ଆମକୁ କିଛି ଭଲ ଲାଗୁନି, ଆମେ କିଛି ଟେଷ୍ଟ ଫେଷ୍ଟ କରିବୁ କହି ବାହାରକୁ ପଳେଇଲେ।
ଆଚ୍ଛା
ତାପରେ ଡକ୍ଟରକୁ ଡାକିକି ଟେଷ୍ଟ କରେଇଲେ। ଗୋଟେ 5 ମିନିଟ୍ ବି ହେଇନି, କହିଲେ ଆମର କୋଭିଡ଼ ପଜିଟିଭ୍ ବାହାରି ପଡ଼ିଛି।
ଆଚ୍ଛା ଆଚ୍ଛା।
ରିପୋର୍ଟ ମିଳିଗଲା ତାଙ୍କୁ। 5 ମିନିଟ୍ରେ ରିପୋର୍ଟ ଦାଖଲ କରିଦେଲେ।
କୋଭିଡ ଟେଷ୍ଟ କୋଉଠି କରାଇଲେ? ଗାଡ଼ି ଏଠିକି ଆସିଥିଲା?
ହଁ, ଡକ୍ଟର ଆସିକିରି କଲେ ବୋଲି ତାଙ୍କେ ଡକ୍ଟର ଡକେଇଥିଲେ, ନିଜେ ବିଡ଼ିଓ ଡକ୍ଟର ଡକେଇଲେ। ଆଉ ସିଏ ଆସିକି ବାହାରେ ଟେଷ୍ଟ କଲେ, ଆମକୁ ଏଲୋ କଲେନି ସେ ଭିତରକୁ। ତାଙ୍କ ଆମକୁ କହିଲେ ଯେ ତମେ କିଏ କରିବ କି, ଆମକୁ କିଛି ସିମ୍ପଟମ୍ ନାହିଁ, ଆମେ କରିଲୁନୁ। ତାଙ୍କେ କଲେ, ତାର 10 ମିନିଟ୍ ହେଇନି ଆସିକି କହିଲେ ସବୁ ପଜିଟିଭ୍ ହେଇଯାଇଛି, ସେମିତି ଦେଖେଇଲେ ରିପୋର୍ଟ।
ପଜିଟିଭ।
ତାପରେ ଟିକେ ସମୟ ପରେ ତାଙ୍କେ 6 ଜଣ ଯିଏ ମେମ୍ବର ଆସିଥିଲେ, ତାଙ୍କେ ବି ଆସିକିରି ଗୋଟେ
ସେ 6 ଜଣ କିଏ ଆପଣଙ୍କର ଅନ୍ୟ ଗୋଷ୍ଠୀ?
ଅନ୍ୟ ଗୋଷ୍ଠୀର 6 ଜଣ ତାଙ୍କେ ମିଶିକି ଆସିଲେ।
ଆଚ୍ଛା
6 ଜଣ ଯାହା ପୁରା ସୁସ୍ଥ ଚାଲ ବୁଲ କରୁଛନ୍ତି। ଆଉ ସେ ବି ଆସିକି କହିଲେ ନାଇଁ ଆମକୁ ଭଲ ଲାଗୁନି, ଆମେ
ଆଚ୍ଛା ଆଚ୍ଛା। ଏଇ ଯୋଉ 6 ଜଣ ଆସିଥିଲେ, ବର୍ତ୍ତମାନ ଟେଷ୍ଟିଂ କଲେ, ଏ ଯୋଉ ଟେଷ୍ଟିଂ କରାଗଲା 6 ଜଣ, ହଠାତ୍ କ'ଣ ଏମିତି ଘଟିଲା ଯେ ଟେଷ୍ଟିଂ କରିବା କିଛି ଲକ୍ଷଣ ସମାନ ନଥିଲା ସେ 6 ଜଣଙ୍କର?
ଆଜ୍ଞା, କିଛି ଲକ୍ଷଣ ବେଲିଆ ଜିନିଷଟା ତାଙ୍କର କିଛି ନଥିଲା। ଆମେ ଯେମିତି ଯାଇକିରି ବସିଥିଲୁ, ଆମେ 12 ଜଣ ସମିତି ସଭ୍ୟ ସମିତି ସଭ୍ୟା, ଆଉ ତାଙ୍କେ ମଧ୍ୟ ଆସିଥିଲେ ଉଭୟ ଗୋଷ୍ଠୀ, ତାଙ୍କେ ମଧ୍ୟ 6 ଜଣ ବସିଥିଲେ। ବସିଲା ପରେ ହଠାତ୍ କ'ଣ ଫୋନ୍ 2 3ଟା ଆସିଲା, ତାପରେ କଥା ହେଲେ। କଥା ହେଲା ପରେ ପଦାକୁ ଗଲେ, ଆଉ ଥରେ ଆସିଲେ, ବସିଲେ, କହିଲେ ଯେ ନାଇଁ ଆମକୁ ଦେହ ଅସୁସ୍ଥ ଅଛି ଆଉ ମୁଣ୍ଡ ବୁଲଉଛି, ଆମକୁ କିଛି ଜଣାପଡ଼ୁନି କହିକିରି ବାହାରକୁ ପଳେଇ ଆସିଲେ। ତାପରେ ମ୍ୟାଡ଼ାମକୁ କହିଲେ ଯେ ଆଉ ଆମକୁ ଡକ୍ଟର ଡକାଯାଉ, ଯେଉଁଟାକି ଇଲେକ୍ସନ୍ କମିଶନର ଯେଉଁମାନେ ଯେଉଁ ମ୍ୟାଡ଼ାମ୍ ଥିଲେ ସେମାନଙ୍କୁ କହିଲେ ଆଉ ଆମକୁ ଦେହ ଅସୁସ୍ଥ ଅଛି, ଆମକୁ ଡକ୍ଟରକୁ ଡାକନ୍ତୁ ବୋଲେ।
କୋଉ ମ୍ୟାଡ଼ାମକୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଡକ୍ଟର ଆସିଲା ପରେ ତାଙ୍କେ ନେଇକିରି କ'ଣ କଲେ କ'ଣ ନାହିଁ, ଅଧଘଣ୍ଟାଟେ ଘଣ୍ଟାଟେ ଭିତରେ ତାଙ୍କେ ପଜିଟିଭ୍ ବୋଲିକିରି ଆମକୁ କହିଲେ। କହିଲା ପରେ ଆମେ କହିଲୁ ପଜିଟିଭ୍ ନେଗେଟିଭ୍?
ଏବେ କ'ଣ ହେଇଛି? ପଜିଟିଭ ହେଲା ପରେ କ'ଣ କଲା?
ନାଇଁ, ପଜିଟିଭ୍ ହଁ ନିର୍ବାଚନ ହେଇପାରିବ,
ନିର୍ବାଚନ ନାଇଁ, ବର୍ତ୍ତମାନ ନିର୍ବାଚନ କ'ଣ ବନ୍ଦ କରୁଛନ୍ତି ନା କ'ଣ କରୁଛନ୍ତି?
ମୁଁ ବାତିଲ କରିଦେଇଛନ୍ତି।
କ'ଣ କରୁଛନ୍ତି ନିର୍ବାଚନ?
ନିର୍ବାଚନ 15 ଦିନ ପାଇଁ ବାତିଲ କରିଛନ୍ତି ଆଜ୍ଞା।
ଆଚ୍ଛା, ହଁ, ଆପଣ ଏଟାକୁ ବିରୋଧ କରୁଛନ୍ତି?
ହଁ, ଆମେ ନିଶ୍ଚୟ, ଆମେ ସମସ୍ତେ ମିଶି ବିରୋଧ କରୁଛୁ। ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲାଇବୁ।
ଏମିତି କ'ଣ ପାଇଁ, କ'ଣ କାରଣ ଥିବ, ଏମିତି କ'ଣ ପାଇଁ କଲେ?
ଏଇଟା ସାର୍ ବିନା କାରଣରେ ଏସବୁ ଯୋଉ ଇଏ କରାହଉଛି, ଏଇଟା ମାନେ ଗଣତନ୍ତ୍ରର ବିରୋଧୀ ଏଇଟା।
ନା, କ'ଣ ପାଇଁ ଗଣତନ୍ତ୍ର ବିରୋଧ କ'ଣ ପାଇଁ ଏମିତି କଲେ, କ'ଣ କାରଣ କ'ଣ ଥିବ?
ଏଇଟା ଜାଣନ୍ତୁ, ଆମର ଛତରପୁର ବ୍ଲକରେ 18ଟା ପଞ୍ଚାୟତ ନେଇକରି ଛତରପୁର ବ୍ଲକ ଗଠିତ, ଯାହାକି ଆମର 18ଟାରୁ 12ଟା ସମିତି ସଭ୍ୟ ପ୍ରାର୍ଥୀ ଏକା ସାଇଡ଼୍ ଅଛନ୍ତି, ଯାହାକି ଆମେ ଯେଉଁ ପ୍ରାର୍ଥୀ ଚୟନ କରୁଛେ ସେ ପ୍ରାର୍ଥୀ ନିଶ୍ଚୟ ମାତ୍ରେ ତାଙ୍କେ ଜିତିବେ। ସେଥିପାଇଁ ବୋଲିକିରି ତାଙ୍କେ ଜାଣିଦେଲେ ଯେ ଆଉ ଆମେ ହାରିବୁ ଆଉ ଜିତିବାର ପ୍ରଶ୍ନ ନାହିଁ। ସେଥିପାଇଁ ବୋଲିକିରି ଏଇଟା ଗୋଟେ ଡ୍ରାମା କରିକିରି ସମସ୍ତଙ୍କୁ କଟସତ୍ର କରିକିରି ଏ କୋଭିଡ଼ ଟେଷ୍ଟ ଅମକ ସମକ ଯାହା ବି ଇଏ କରିକି ସବୁ ମିଶେଇକିରି ଆମର ବାତିଲ କରିଦେଲେ ନିର୍ବାଚନ।
ନିଶ୍ଚୟ ନିଶ୍ଚୟ। ଏବେ ଇଏ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠୁଛି, ହାରିବାର ଭୟକୁ କୋଭିଡର ଆଳ କରାଗଲାନି ତ? ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।